ଗୁଡ଼୍ ମର୍ଣ୍ଣିଂ 12ଟା। ଆଜି ସକାଳୁ ସକାଳୁ ଆମେ ମାରି କୁକୁର ଆଜି ସକାଳୁ ସକାଳୁ କ'ଣ କରିଛି ସେ? ଆଜି ଆମର ଇଲେକ୍ଟ୍ରିକ୍ ବିଲ୍ ବାଲା ଆସିଥିଲା। ସେ କେଉଁଠି ଥିଲା, କୁକୁରଟା ଆସିକି ତାକୁ ଗୋଡ଼ରେ କାମୁଡ଼ି ଦେଲା। ତା ସେ ଗଲେ ହସ୍ପିଟାଲ। ମୋତେ ଦେଖିଛି, ଜାଣିଛି ବୋଲି କିଛି ନାହିଁ, କିନ୍ତୁ ଅନ୍ୟ ବାହାର ବାଲାକୁ, ସ୍ୱିଗି ଜୋମାଟୋ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ତ ଚିହ୍ନି ନାହିଁ ନା। ସେମାନଙ୍କୁ ତ ଲାଗୁଥିବ ଯେ ଇଏ ମୋତେ ଖାଇବା କ'ଣ ଦେବ କି କ'ଣ। ଆଉ ପୁଣି ଛୁଆ ଦେଇଛି, ଅନ୍ୟ ବାହାର ଲୋକ ଆସିଲେ ସେ ଡରୁଛି ନା ଯେ ମୋ ଛୁଆକୁ କିଏ କ'ଣ କରିଦେବ କି କ'ଣ। କେତେ ଗରମ ହେଇଛି। ଶହୀଦନଗର ଆସିଥିଲୁ ଏଗ ରୋଲ୍ ଖାଇବା ପାଇଁ। ଛାଡ଼ ଖାଇବା ବଢ଼ିଆ ଲାଗୁଛି। ମନ୍ଦିର ସାମ୍ନାରେ ଏପଟ ସାଇଡ଼୍ ଜିମ୍ ସାଇଡ଼୍। ଏଇନା ଆମେ ଆଉ ଥରେ ଯାଉଛୁ ଭାଇ ପାଇଁ ଆଣିବା ପାଇଁ। ଆମେ ଟିକେ ଖାଇକି ଆଗେ ଟେଷ୍ଟ କରୁଥିଲୁ କେମିତି ଲାଗୁଛି, ନହେଲେ ପଛେ ଭାଇ କହିବା ମୋ ପାଇଁ ଆଣିଲ ଯେଉଁଟା ମୋତେ ଟେଷ୍ଟ ଲାଗିଲା ନାହିଁ। ଭାଇ, ମୋତେ 3 ଦିନ ହେଇଗଲାଣି ମୁଁ ଗାଧେଇ ନାହିଁ। ଆଜି ମଜା ଗାଧେଇବାକୁ ଥଣ୍ଡା ଧରିଛି, ସେଇଦିନଠୁ ଗାଧେଇ ନାହିଁ। ଆଜି ଯିବା ଗାଧେଇବା ପାଇଁ। ଝରକାଟା ଖୋଲିଦିଅ, ଲାଇଟ୍ ଆସୁନାହିଁ ଘରଟା। ଏଇନା ନା ଲାଇଟ୍। ଫ୍ରିଜ୍ ସଫା ଚାଲିଛି ଯେ ଆଜି ଫ୍ରିଜ୍ ସଫା ସବୁ ଚାଲିଛି। ମୁଁ କହିଲି ଫ୍ରିଜ୍ ସଫା ଚାଲିଛି। ମୋତେ ଏମିତି ଦରକାର ଯେ ମୋ ଲାଇଫ୍କୁ ଯିଏ ଫିକ୍ସ କରିପାରିବ। ହଁ, ଗୋଟେ ସାଇରି ଆସିଛି, ରାତିରେ ନିଦ ନାହିଁ। ଭୁଲିଗଲି। କାଲି ପହରଦିନ ନା କେଉଁଦିନ ଯାଇକି ଚୁଟି କାଟିଦେବି। ଏତେ ସମ୍ଭାଳି ପାରିବି ନାହିଁ ମୋର ଏମିତି କେଶକୁ। କେଶକୁ ବି ତ ବାଳ କୁହନ୍ତି, ତ ବାଳଟା କ'ଣ? ଏଇଟା ବି ମୁଁ ପକେଇବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଖାଲି କହିଦେଉଛି, ତମେମାନେ ଯେଉଁମାନେ ଏକୁଟିଆ ମାନେ ଭିଡ଼ିଓ କରୁଛ, ତମେମାନେ କେମିତି କରୁଛ ସେଇଟା ମାନିବାକୁ ପଡ଼ିବ। ମୋତେ ତ ଏକୁଟିଆ ବି ମାନେ ମୁଁ ତ ସେଇ ଗୋଟେ ଜାଗାରେ ହିଁ ସବୁଆଡ଼େ ବୁଲୁଛି ନା। ମୁଁ ସେଇ ଗୋଟେ ଜାଗାରେ କେମିତି ନୂଆ ନୂଆ ଭିଡ଼ିଓ କରିବି ସେଇଟା ମୁଁ ଜାଣିପାରୁନି। ଇଞ୍ଜେକ୍ସନ୍ ସେ ନେଇଥିଲା ନା କ'ଣ କହୁଥିଲା?
ମୁଁ ଗେଟ୍ଟା ଖୋଲି କରି ଟିକେ କିଛି ନଥିଲା, କୁଆଡ଼ୁ ପଳେଇ ଆସିଲା ଦୌଡ଼ି କରି।
କୋଉଟା?
ସେ ଘୋଡ଼ାଟା ବୋଲି କହୁଛି ସିଏ। ସେଇଟା ବାହାରି ଆସିଲା, ହଁ ଏଇଟା କାମୁଡ଼ିଲା।
ଆରେ କାଲି ତୁ ଜାଣିନାହୁଁ ହେଲା, କାଲି କାର୍ତ୍ତିକ ମାସର ଶେଷ ଦିନ ଥିଲା। ଛାଡ଼ ଖାଇ ତାକୁ ମନେ ଆସିଲା ତ ସେ ଖାଇଦେଲା। କହିଲ, ତୁମମାନଙ୍କର ଯେତିକି ସବୁ ଅର୍ଡ଼ର ଆସେ, କିଏ ଏମିତି ଝରକା ପାଖରେ ଅନେଇକି ବଇଥା? ନାଇଁ, ମୁଁ ତ ଅନେଇକି ବଇଥାଏ। ଆଇଲା କି ନାହିଁ? ଘଣ୍ଟେ କହିଛି, ଘଣ୍ଟେ ଏଇନା ଯାଏ ଆସିନି। ଆମର ଫୋନ୍ର ସ୍କ୍ରିନ୍ ବ୍ୟାକ୍ କର, କାହିଁକିନା ମାଉସୀର ଦେଖେଇବି ତୁମକୁ ଅର୍ଡ଼ରଟା ଆସିସାର। ଲେୟାର୍ସ ଯେଉଁ ସ୍କ୍ରିନ୍ ଯେଉଁ ଆସିଛି, ଯେଉଁ ଟେକ୍ ବର୍ନର୍ ଅର୍ଡ଼ର କରିଛି, କାହିଁକିନା ମାଉସୀର ଯେଉଁ ପଛପଟ ଯେଉଁ ବ୍ୟାଗ୍ଟା ଏମିତି ତ ହେବା କଥା ନୁହେଁ ଯେ, କିନ୍ତୁ ତାର କେଜାଣି କେମିତି ହେଇଗଲା। ସେଥିରେ ପାଣି ପଡ଼ିକି ତାର ଯେଉଁ ବ୍ୟାକ୍ର ଯେଉଁ ସ୍କ୍ରିନ୍ଟା ଯେଉଁ ଲାଗିଥାଏ କଲର୍, ସେଇଟା ଉତୁରିଗଲା। ବାସ୍ନା ତ ପୁରା ମସ୍ତ। ବାପରେ ବାପ! ୟା ଭିତରେ
ପଡ଼ିଲା।
ହଁ, ତୁଛାଟା ଏଠି କ'ଣ କେମିତି ଲଗେଇବ। Thank you for layers. ଆଉ ମୋର ଗୋଟେ, ମାଉସୀର ଗୋଟେ। ମାଉସୀର ଫୋନ୍ଟା ପୁରା ଦେଇଥିଲା। ଏମିତି ହେବା କଥା ନାହିଁ, କମ୍ପାନୀ ଏମିତି ଛାଡ଼ିଗଲା, ସେଥିପାଇଁ ମୁଁ ମଗେଇଲି। ଆଉ ମୋରଟା ଲଗେଇ ଦେଇଛି। ଏଇନା ଆସିଥିଲି ତାଲା ପକାଇବା ପାଇଁ। ଏଇନା ଆମର ଟଣ୍ଟିଟା ଆହୁରି ବସିଯାଉଛି। ତାକୁ କେଉଁ କୁକୁର ଏଇନା ଯାଇ ବି ଜଣାପଡ଼ିଲା ନାହିଁ କେଉଁ କୁକୁରଟା କାମୁଡ଼ିଛି, ଧଳାଟା ନା ଟିକେ ଶୁକୁଟିଆଟା, ଯେ କିଏ କାମୁଡ଼ିଛି ଏଇନା ଯାଏଁ ତାର ତଦନ୍ତ ଆମେ ଜାଣିପାରିଲୁ ନାହିଁ କେଉଁଟା। ନୂଆ ଦିନର ନୂଆ ସକାଳ। ମୁଁ ଖାଉଛି ସିମେଇ, ମୋତେ ଦେଲା ମାମା। ବାଜିଲାଣି ମୋର ପାଇଁ ସକାଳର 1। ଆଉ ସବୁଦିନ ଭଳି ଆଜି ବି ସେଇ ସେମ୍। ତ ଆଜି ପ୍ଲାନ୍ ଟିକେ ଚେଞ୍ଜ ଅଛି। ଆଜି ଆମେ ଯାଉଛୁ କାଠଯୋଡ଼ି, କାଠଯୋଡ଼ି ନାଇଁ, କୁଆଖାଇ ଯିବୁ। ଯଦି ପ୍ଲାନ୍ ହେବ ତାହେଲେ ଆମେ ଯିବୁ। ବାଲିଯାତ୍ରା ତ ଯାଇପାରିବୁ ନାହିଁ, କଟକ ଏତେ ଦୂରିଆ, ତ ସେଇଠି ଯାତ୍ରା ହେଉଛି ବୋଲି ଭାବିଛୁ ଯେ ଆଟଲିଷ୍ଟ ଏଇନା ତ ସିମେଇ ଖାଏ। ଦିନ ଯାକ ମୁଁ କିଛି ଖାଇନାହିଁ। ଏଇନା ଗୋଟେ ବେଳେ ଖାଇବି, କେତେବେଳେ ମୁଁ ଭାତ ଖାଇବି, କେତେବେଳେ ଆମେ ଯିବୁ, କେତେବେଳେ ମୁଁ ଗାଧେଇବି।
ଏଇନା ଖାଇସାରିକି ହିଁ ଯିବି ଗାଧୋଇବା ପାଇଁ। 3 ଦିନ ହେଇଗଲାଣି ମୁଁ ଗାଧେଇନି। ମୁଣ୍ଡରେ ତେଲ ଦେଇଛି। ଏମିତି ଥଣ୍ଡା ପବନ ହେଉଛି ଯେ ଦେହ ହାତ ପୁରା ଚିରିମିରି ହେଇଯାଉଛି। କିଏ ବେଟି ଦେଖ, ଏଇ ଦେଖ ଦେଖ, बेटी क्या कर रहा। ଚାଲୁ ବାଲିଯାତ୍ରା ଦେଖିବା ପାଇଁ। କେତେ ଲମ୍ବା ରୋଡ଼, ମାନେ ଜାମ୍ ହେଇଛି। ନହେଲେ ଏପଟେ ପାର୍କିଂ କରିବା ପାଇଁ ଅଛି ସୁବିଧା। କଲୁ ଏଇଠି ପାର୍କିଂ ହେଲେ, ସେପଟକୁ ହେଲେ ବହୁତ ଲମ୍ବା ରୋଡ଼ ହେଇଯାଉଛି, ମାନେ ଜାମ୍ ହେଇଯାଉଛି, ଅଧିକ ଜାମ୍ ହେଇଯାଉଛି। ସେଥିପାଇଁ ଆହୁରି ଭଲ ଏଇଠି ପାର୍କିଂରେ ରଖିଦେଲେ ହେବ। ସେ ଗାଡ଼ି ଯେ ଗାଡ଼ି ପୁରା ପଡ଼ିଆ ଫୁଲ ହବ। ବାଲିଯାତ୍ରାର ସାନ ଭାଇ ହେଲା ବାଲିଯାତ୍ରା, ବାଲି ଖାଲି ବାଲି ଯେ ବାଲି। କେତେ ଦୂର ଦେଖ, ପଛରେ ପଛରେ ସବୁ ଆସୁଛନ୍ତି ଗାଁ ଯାତ୍ରା ଭଳିଆ। ଚାଲ ବାଲି ବାଲିରେ। ଆଉ ଏଇ ଯେଉଁ କୁଆଖାଇ ନଦୀଟା ହେଇପଟେ, ଏପଟେ ସବୁ ରାମଦୋଳି, ଡୋରା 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 ନା ଟୋରା ଟୋରା।
ଚାଲ ଚାଲ, ଦେଖି ଦେଖି ଚାଲ।
ପୁରା ସବୁ କ'ଣ ଖାଇବା ଷ୍ଟଲ୍। ଆଉ ଯାତ୍ରା ତ ସେଇଭଳିଆ ହିଁ, ପୁରା ବଡ଼ ଯାତ୍ରା, ଯାହାକୁ କହିବ କମ ନାହିଁ। ଏପଟେ ମୀନା ବଜାର ଯାତ୍ରା ସବୁ ପଡ଼ିଛି। ଆଉ ଏପଟେ ମୋର କଣ୍ଟେଣ୍ଟ ପଡ଼ିଛି। ଫାଷ୍ଟ ଏଇ ସେ ସାର୍ଟଟା, ତାପରେ ଏଇଟା। ଓ, ଗରମ ଲାଗିଲା ସାଙ୍ଗେ ସାଙ୍ଗେ ବହୁତ। ମୁଁ ଏଇ ବାଲିଯାତ୍ରା କ'ଣ ଗରମ ଖାଇବାକୁ ଆସିଛି କ'ଣ? ମୁଁ ଦେଖି ଦେଖି ଯାଉଥିଲି। କପ୍ ଦେଖିବୁ ନା? କପ୍ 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 ଗ୍ଲାସ୍।
ଏଇ ଟାଇପର।
ଏଇ ଟାଇପ୍।
ନାଇଁ, କେମିତି ଏଇଟା?
ଚା ଧରିବ କି ନାଇଁ ଦେଖୁଛୁ। ବଡ଼ ସାଇଜ୍ର ଟିକେ ଦେଖିଲେ ଚା ପିଇବା ପାଇଁ ଭଲ ଲାଗିବ।
ନା ନା, ଏଇଟା ଯୋଉ ଅଛି।
ସେମିତି ତ ମାଟିଆ କଲର୍ଟା ଆମର ଅଛି। ତାର ଦେଖେ, ଅଲଗା ଡିଜାଇନ୍ କି କ'ଣ ଅଛି, ସେମିତିଆ ଗୋଟେ ଦେଖିଲେ ସିନା ନେବା। ମୁଁ ନେପାଳ ପଳେଇବି। ଏମିତି ଜିନିଷ ଦେଖି ମୁଁ ନେପାଳକୁ ଯିବା ପାଇଁ ବହୁତ ଇଚ୍ଛା କରେ। ମିନିମମ୍ 100 ଉପରେ ଦୋକାନ ଷ୍ଟଲ୍ ସବୁ ପଡ଼ିଛି। ଆଉ ଏପଟେ ବଡ଼ ପଡ଼ିଆଟା ନା, ଏଇ କେଡ଼େ ବଡ଼ ପଡ଼ିଆଟା ରେ ବାବା। ବାଲିଯାତ୍ରାରେ ତ ଆହୁରି ବଡ଼ ପଡ଼ିଆ। ଏଇଟା କେତେ ବର୍ଷ ହେଲା ପକେଇଲେ, ମାନେ ଆରମ୍ଭ ହେଲା? ମାମା, ଗାଡ଼ି ନେବ? ଏଇଟାକୁ ହେଲାଣି 3-4 ବର୍ଷ ତ ହେଇଯିବ ନା ଯାତ୍ରାକୁ ଏଇଠି ପଡ଼ିବାର। ଆଗରୁ ଏମିତି ଆଇସ୍କ୍ରିମ୍ ଆମେ ଖାଉଥିଲୁ ଯେ, ଏବେ ସିନା ଭେରାଇଟି ଆଇସ୍କ୍ରିମ୍ ଆଇଲା। ସେଇ ଟାଇମ୍ରେ ଏମିତି ହିଁ ଆଇସ୍କ୍ରିମ୍ ଗୁଡ଼ା ବିକ୍ରି ହେଉଥିଲା, ତ ଆମେ ଏମିତି ହିଁ ଖାଉଥିଲୁ। ଏଇଟା ହେଲା ମେନ୍ ଗେଟ୍। ଏମିତି ମେନ୍ ଗେଟ୍ରେ ଆସିଥାନ୍ତୁ, ଘଣ୍ଟେ ଲାଗିଯାଇଥାନ୍ତା ଏପଟେ ଆସିବା ପାଇଁ। ଏତେ ଯେଉଁ ଟ୍ରାଫିକ୍, ଗାଡ଼ି ରଖିବା ପାଇଁ ଜାଗା ହେବ ନାହିଁ, ଆହୁରି ଗହଳି ହେବ। ଆସିଲା ବେଳକୁ ଏମିତି ରାତି ସନ୍ଧ୍ୟା। ଏପଟେ ଯଦି ଆମେ ଆଇଥାନ୍ତେ ତାହେଲେ ରାତି ହେଇଯାଇଥାନ୍ତା। ହେଲେ ବି ତ ବହୁତ ବଡ଼ ଯାତ୍ରାଟା, ମାନେ ବାଲିଯାତ୍ରାର ଛୋଟ ଭାଇ କହିଲେ ମାନେ ହେଲେ ବି ବହୁତ ବଡ଼ ହେଇଗଲାଣି ନା। ଏଇଠୁ ଆହୁରି ଲାଗିଯାଇଥାନ୍ତା ବହୁତ ଟାଇମ୍, 5 କିଲୋମିଟର 6 କିଲୋମିଟର ତ ଲାଗିଯାଇଥାନ୍ତା ସେଇଠିକି ଯିବା ପାଇଁ ବାଲିଯାତ୍ରାକୁ। ସେଥିପାଇଁ ଆହୁରି ଆହୁରି ଭଲ ଏଇଠୁ ହିଁ ବୁଲିଦେବା ବୋଲି। କାଳୀ ପୂଜାରେ ଆଣିଥିଲୁ ଖଟା ଗୁଡ଼ା ସବୁ ଖାଇକି ସରେଇଦେବେ ଆଉ ଥରେ ଏଇଠି। ମୋର ତଣ୍ଟି ବସିଗଲା। କେତେ
ବରସିବାକୁ କହେ ମେଘକୁ।
ଆମେ ଏଇ ଯେଉଁ ଆଳୁ ଚିପ୍ସ ବଢ଼ିଆ ଟେଷ୍ଟି ଲାଗିଲା 30 ଟଙ୍କାରେ। ଦିଦି କହୁଛି ଆଉ ଗୋଟେ ଆଣିବା। ଆରେ ସିଆଡ଼ୁ ଆମେ ପଳେଇ ଆଇଲୁଣି, ଆଉ ଗୋଟେ ଆଣିବା ପାଇଁ ଭୁଲିଗଲୁ। ଆଉ ଏପଟେ ଛୋଟ ଛୁଆମାନଙ୍କର ବୋଟିଂ, ଆଉ ଏପଟେ ବଡ଼ ଯାତ୍ରାଟା ପଡ଼ିଛି। ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଏତେ ବଡ଼ ଯାତ୍ରାଟା ପଡ଼ିଥିବ ବୋଲି। ଦେଖିଲା ବେଳକୁ କେଡ଼େ ବଡ଼ ଯାତ୍ରାଟା ପଡ଼ିଛି। ଭାଇ କହୁଛି ଯେ ନାଇଁ, ଦୁଇ ତିନିଟା ହିଁ ଯାତ୍ରା ପଡ଼ିଥିବ କ'ଣ କହିଲେ। ତାପରେ ଆସିକି ଏଇନା ଦେଖିଲା ବେଳକୁ କେଡ଼େ ବଡ଼ ଯାତ୍ରାଟା ପଡ଼ିଛି। ଲାଗିଲା ଆଉ ଥରେ ଆଣିଛୁ ଆମ ତିନି ଜଣଙ୍କ ପାଇଁ। ବାଲିଯାତ୍ରା ମାନେ ଭୁବନେଶ୍ୱର ଏଇଠି ଷ୍ଟଲ୍। ମୋ ମୁଣ୍ଡରେ ଚୁଟି କଟା ହେଇଯାଇଛି, ଜୁତା ସବୁ ଧୂଳିରେ ପୁରା ମଗ୍ନ। କୋଉ ପଟେ କୋଉ ପଟେ ଯାଉଛି। ଆଉ ଚାଲୁ ଘରକୁ। ସରିଲା ସବୁ ଯାତ୍ରା। ଏଇଟା କ'ଣ ଭିତରେ ଯାଇକି
ବସିବ, ସେ ସବୁ ଦେଖାଏ। ଏଇଟା ଆଗରୁ କଞ୍ଚା କୁକୁଡ଼ା, କଞ୍ଚା ଇଏ ଖାଇକିରି ତାପରେ ସେ ବାହାରକୁ। ସେଇଟା ଅରିଜିନାଲ କି ଡୁପ୍ଲିକେଟ୍ ଜଣା ନାହିଁ। ତାପରେ ଭୂତ ବାହାରୁ।
ଭିତରେ ଥିଲା ବେଳକୁ ଗରମ ଲାଗୁଥିଲା, ଏଇନା ଦେଖେ ଏପଟେ ଥଣ୍ଡା।
ଦେଖିକି ଲାଗିବ।
ଚାଲ ଚାଲ, ଯାତ୍ରା ମଜା ନେଲ। ସମସ୍ତଙ୍କର ହେଇଥିବ।
ମୋର ବଢିଆଟା, ଧଳାଟା ବଢିଆ ସେ କରିଥିବ।
ରୁହ ରୁହ। କୋଉଠି?
ମୁଁ ସିଆଡ଼େ ଅନ୍ୟ
ଚାଲ ଚାଲ, ସରିଲା ଯାତ୍ରା। ଜଙ୍ଗଲ ଯାତ୍ରା ଯାଇଥିଲୁ। ଦେଖ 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 କେମିତି ଯାତ୍ରା। ଗୋଟେ ଭୂତ ବାହାରିବ।
ଭୂତ କଣ ଆଲୁଅରେ ବାହାରୁଛି?
ସେଇଠି ଯାଇ ମ୍ୟୁଜିକ୍ ଭୂତ ଘରରେ
ସେଇଗୁଡ଼ାରେ କଣ ଦେଖାଯାଉଛି? ଥିବ ଲାଇଟ୍ ହଠାତ୍ ହେଇକିନା ଅଫ୍ ହେଇଯିବ, ତୁ ବସିଥିବୁ, ଆସିକିନା ତୋ ପାଖରେ ହାଉ କରିବ ହେଲା।
ଦେଖ ଦେଖ, ପୁରା ଯେମିତି କ'ଣ ଭଳିଆ ଭିଡ଼ ପୁରା। କମ୍ୟୁନିକେସନ୍ ପାଇଁ ବହୁତ ଖରାପ ନା, ସେଥିପାଇଁ ନିଜ ନିଜ ଗାଡ଼ିରେ ନିଜ ନିଜ ରିଜର୍ଭ କରିକି ସବୁ ଆସୁଛନ୍ତି ଅଟୋ ଫଟୋ। ସେଥିପାଇଁ ଏପଟେ ଏତେ ନାହିଁ, ନହେଲେ ବାଲିଯାତ୍ରା କମ୍ୟୁନିକେସନ୍ ବହୁତ ଭଲ। ସନ୍ଧ୍ୟା ହେଲା ଯେ କେତେ ଭିଡ଼ ମାମା।
କେତେ ଲମ୍ବା ଲାଇନ୍।
ଆଉ ଦେଖ କେତେ ଲମ୍ବା ଲାଇନ୍ ଏଇନା, ଏଇଠୁ ତା ଆଗକୁ କେତେ, ତାର ପାର୍କିଂ ଏରିଆରେ ଫୁଲ ନା ଏତିକି। ବାଲିଯାତ୍ରାରେ ଏଇନା କେତେ ହେଇଥିବେ?
ଗାଡ଼ି କୋଉଠୁ ଆସିବ କି କଣ କିଛି ଜାଣିପାରିବନି।
ଏଠି ତ ଜଣା ହିଁ ପଡୁନାହିଁ କାହା ଗାଡ଼ି ଥୁଆ ହେଇଛି କି କ'ଣ, ମାନେ ଗାଡ଼ି ଲାଗିଛି ସେଇ ଆଗ ପଟେ। ଆହୁରି ଏଗୁଡ଼ା ଯାଉଛି, ଯୋଉ ଗାଡ଼ି ଗୁଡ଼ା ଯୋଉ ପଟେ ଯାଉଛି ଦେଖିବ। ଏପଟରେ ରୋଡ଼ଟା ସବୁବେଳେ ମାନେ ଅନ୍ଧାର ହିଁ ଥିବ, ସେଥିପାଇଁ ଏବେ ସବୁ ଲାଇଟ୍ ଲଗେଇ ଦେଇଛନ୍ତି, ବଡ଼ ବଡ଼ ଲାଇଟ୍। ଯାତ୍ରା ହେଉଛି, ନହେଲେ ତ ଅନ୍ଧାର ରୋଡ଼ ହିଁ ଥାନ୍ତା। ଷ୍ଟ୍ରିଟ୍ ଲାଇଟ୍ ଏଠି କିଛି ନାହିଁ। ଏଠି ଖାଲି ଯଦି ଯେଉଁ ବାହାଘରିଆ ଯେଉଁ ବଡ଼ ବଡ଼ ଯେଉଁ ଲାଇଟ୍ ଲଗାନ୍ତି, ସେଇ ଲାଇଟ୍ ଗୁଡ଼ା ସବୁ ରୋଡ଼ରେ ଲଗେଇ ଦେଇଛନ୍ତି। ଅଙ୍କଲ କୋଉ କବେ ଦୁର୍ଗା ପୂଜା ବି ଯାଇଥିଲି ଯେତେବେଳକୁ ସେମିତି। ହଁ, ହେଲା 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 ହେଲା। ହଁ।